ବବିଙ୍କ ପାଇଁ ମା କୋଳକୁ ଫେରିଲା ପୁଅ। ଜନସେବା ପାଇଁ ପଦବୀ ନୁହେଁ, ବଡ଼ ହୃଦୟ ଦରକାର, ପ୍ରମାଣ କଲେ ବବି। କଲ୍ୟାଣୀଙ୍କ ଗୁହାରି ଶୁଣିବା କ୍ଷଣି ବଢ଼ାଇଲେ ସାହାଯ୍ୟର ହାତ। ଟଙ୍କା ଦେଲେ, ଡାକ୍ତରଙ୍କ ସହ କଥା ହୋଇ ଅପରେସନ କରାଇଲେ। କଲ୍ୟାଣୀ ପରିବାର ପାଇଁ ଦେବଦୂତ ସାଜିଲେ ବବି। ଦୁଃଖ ନେଇ ସୁଖ ଦେଲେ। ରାଜନୀତିରେ ରୋଚକ ଦୃଶ୍ୟ। ପ୍ରଚାର କରିବାକୁ ଯାଇଥିଲେ, ହେଲେ ଅଭାବୀ ମଣିଷର ଦୁଃଖ ସହିପାରିଲେନି। ମାର ଆଖିର ଲୁହ ଦେଖିପାରିଲେନି। ସାଙ୍ଗେ ସାଙ୍ଗେ ଆହତ ପୁଅକୁ ନେଇଗଲେ ମେଡିକାଲ। ଚିକିତ୍ସା ପାଇଁ କଲେ ସମସ୍ତ ବ୍ୟବସ୍ଥା। ଅଭାବୀ ମଣିଷ ପାଇଁ ଦେବଦୂତ ସାଜିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ସମସ୍ତଙ୍କର ପ୍ରିୟ ବବି ଭାଇ। ଡାକ୍ତର ସାଙ୍ଗେ କଥା ହେଲେ, ପଇସା ଦେଲେ, ଅପରେସନ ହେଲା, 13 ବର୍ଷ ପୁଅର ଜୀବନ ବଞ୍ଚିଗଲା। ହଁ ଆଜ୍ଞା, ସମ୍ବଲପୁର ମହାନଗର ନିଗମ ତେନ୍ତଲପଡ଼ାରେ କଲ୍ୟାଣୀ ନାୟକ ତାଙ୍କ ସ୍ୱାମୀ ଆଉ ପୁଅଙ୍କ ସହ ଭଡ଼ା ଘରେ ରୁହନ୍ତି। ସ୍ୱାମୀଙ୍କୁ ଭଲରେ ଦେଖାଯାଏ ନାହିଁ। ସ୍ୱାମୀ ସ୍ତ୍ରୀ କାମ କରି ଯେତିକି ରୋଜଗାର କରନ୍ତି, ସେଇଥିରେ ତେଲ ଲୁଣର ସଂସାର ଚାଲେ। ହେଲେ ଦିନେ 13 ବର୍ଷର ପୁଅ ଦୁର୍ଘଟଣାର ଶିକାର ହେଲା। ହାତ ଗୋଡ଼ ଭାଙ୍ଗି ଯାଇଥିଲା। ପାଖରେ ଟଙ୍କାଟେ ନଥିଲା। ଡାକ୍ତର କହିଲେ ଅପରେସନ ହେବ, ବହୁତ ଟଙ୍କା ଲାଗିବ। କ'ଣ କରିବେ? କଲ୍ୟାଣୀକୁ ବୁଦ୍ଧି ବାଟ ଦିଶିଲାନି। ହେଲେ ତାଙ୍କ ଅଞ୍ଚଳକୁ ପ୍ରଚାର ପାଇଁ ଆସିଥିବା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖି ନିଜ ଦୁଃଖ ଜଣାଇଥିଲେ। ବବି ମଧ୍ୟ ନିଜର ବୈଦାନ୍ୟତା ଦେଖାଇ ଲୋକସେବକର ପ୍ରମାଣ ଦେଇଥିଲେ। ଡାକ୍ତରଙ୍କ ସହ କଥା ହୋଇ ଟଙ୍କା ଦେଇ କଲ୍ୟାଣୀଙ୍କ ପୁଅର ଚିକିତ୍ସା କରାଇଥିଲେ। ତେବେ ଅସୁବିଧା ସମୟରେ ସାହାଯ୍ୟ କରି ତାଙ୍କ ପୁଅକୁ ନୂଆ ଜୀବନ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛନ୍ତି କଲ୍ୟାଣୀ। ତେବେ ଏଇ ଗୋଟିଏ ଘଟଣା ନୁହେଁ, ପ୍ରଚାର ବେଳେ ବବି ଲୋକଙ୍କ ଦୁଃଖ ଶୁଣି ତୁରନ୍ତ ସମାଧାନ କରୁଥିବାର ଅନେକ ଘଟଣାବଳୀ ଦେଖିବାକୁ ମିଳୁଛି। Bureau report, Kartavya news.